ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଗକୁ ଆସୁଛି ପବିତ୍ର ପ୍ରଥମାଷ୍ଟମୀ, ଯାହାକୁ ଆମେ ଲୋକାର୍ଥରେ ଅନ୍ୟ ଭାଷାରେ ମଧ୍ୟ କହୁଥାଏ ପଢୁଆଷ୍ଟମୀ, ପଢୁଆଷ୍ଟମୀ ବା ପୋଢୁଆଷ୍ଟମୀ। ମାର୍ଗଶିର ମାସର କୃଷ୍ଣ ପକ୍ଷର ଅଷ୍ଟମୀ ତିଥି ହେଉଛି ପବିତ୍ର ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀର ଅନ୍ୟ ନାମ ହେଉଛି ମଧ୍ୟ କାଳ ଭୈରବାଷ୍ଟମୀ ବା କାଳ ଭୈରବୀ ଅଷ୍ଟମୀ ଏବଂ ପାପନାଶିନୀ ଅଷ୍ଟମୀ ବୋଲି ଏହାକୁ କୁହାଯାଏ, ସୌଭାଗିନୀ ଅଷ୍ଟମୀ ବୋଲି କୁହାଯାଏ। କାହିଁକି ସୌଭାଗିନୀ ଅଷ୍ଟମୀ ବୋଲି କୁହାଯାଏ? କାରଣ ମାର୍ଗଶିର ମାସ ଫସଲ ଅମଳର ସମୟ ଏବଂ ସେଥିପାଇଁ ଆମେ ମା ଲକ୍ଷ୍ମୀଙ୍କର ସୁମରଣା କରି ପୂଜା ମଧ୍ୟ କରିଥାଉ। ପ୍ରତ୍ୟେକ ମାଣବସା ଗୁରୁବାର ମାନଙ୍କରେ ମା ଲକ୍ଷ୍ମୀଙ୍କର ସ୍ୱତନ୍ତ୍ର ମାଣବସା ପାଳିଠାରୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ପୂଜା କରାଯାଏ। ତେଣୁ ବର୍ଷର ପ୍ରଥମ ମାସ ଯେହେତୁ ଥିଲା ମାର୍ଗଶିର ମାସ, ମାର୍ଗଶିର ମାସର ପ୍ରଥମ ଅଷ୍ଟମୀରେ ମା ଅନ୍ନପୂର୍ଣ୍ଣା ସୌଭାଗିନୀ ଦେବୀଙ୍କୁ ପୂଜା କରାଯାଉଥିଲା। ତେଣୁ ଏହାର ଅନ୍ୟ ନାମ ଥିଲା ସୌଭାଗିନୀ ଅଷ୍ଟମୀ। ଏହାର ଆଉ ଗୋଟିଏ ନାମ ମଧ୍ୟ ରହିଛି ପାପନାଶିନୀ ଅଷ୍ଟମୀ। କାହିଁକି ଏହାର ନାମ ପାପନାଶିନୀ ଅଷ୍ଟମୀ ନା, ମହାପ୍ରଭୁ ଲିଙ୍ଗରାଜ ଯେତେବେଳେ ଯାଆନ୍ତି ପୋଢୁଆ ହେବା ପାଇଁ ତାଙ୍କର ମାମୁଁ ମାଇଁଙ୍କ ପାଖକୁ କପାଳି ମଠକୁ, ସେ କପାଳି ମଠ ପରିସରରେ ଗୋଟିଏ ପାପନାଶିନୀ ପୁଷ୍କରିଣୀ ଅଛି। ସେଇ ପୋଖରୀରେ ଯେଉଁମାନେ ସ୍ନାନ କରନ୍ତି ସେମାନଙ୍କର ସର୍ବ ପାପ ନାଶ ହୋଇଯାଏ। ତେଣୁ ଏହି ଦିନ ବିଶେଷ ଭାବରେ ଯଦି ପ୍ରଥମାଷ୍ଟମୀ ଦିନ ସେଇ ପାପନାଶିନୀ ପୁଷ୍କରିଣୀରେ କେହି ବୁଡ଼ ପକାନ୍ତି ବା ସେହି ଜଳକୁ ନିଜ ମସ୍ତକରେ ଏବଂ ଶରୀରରେ ଛିଞ୍ଚିଥାନ୍ତି, ତାହେଲେ ତାଙ୍କର ସର୍ବ ପାପ ନାଶ ହୋଇଯାଏ। ତେଣୁ ଏହାର ଅନ୍ୟ ନାମ ହେଉଛି ପାପନାଶିନୀ ଅଷ୍ଟମୀ। ଏବଂ ଆଉ ଗୋଟିଏ ନାମ ମଧ୍ୟ ଏହାର ରହିଛି କ'ଣ ନା କାଳ ଭୈରବାଷ୍ଟମୀ। କାହିଁକି ନା ସ୍କନ୍ଦ ପୁରାଣର କୋଶୀ ଖଣ୍ଡରେ ମଧ୍ୟ ଲେଖାଯାଇଛି, ଏହି ମାର୍ଗଶିର କୃଷ୍ଣ ଅଷ୍ଟମୀର ରାତ୍ରରେ ମା ମହାକାଳୀ, ଯିଏ କାଳ ରାତ୍ରି ସ୍ୱରୂପା, ଘୋର ରାତ୍ରି ବୋଲି ତାଙ୍କୁ କୁହାଯାଏ, ସେ ମଧ୍ୟ ଆବିର୍ଭାବ ହୋଇଥିଲେ। ସେଥିପାଇଁ ଏହାର ଅନ୍ୟ ନାମ ମଧ୍ୟ ଘୋର ରାତ୍ରି ଅଷ୍ଟମୀ। ଯେଉଁ ମା କାଳରାତ୍ରିଙ୍କୁ ଆମେ ପୂଜା କରିଥାଉ ନବରାତ୍ର ସମୟରେ ସପ୍ତମୀ ତିଥିରେ, ସେଇ ମା କାଳରାତ୍ରି ଏହି ମାର୍ଗଶିର କୃଷ୍ଣ ଅଷ୍ଟମୀର ଘୋର ରାତ୍ରରେ ଆବିର୍ଭାବ ହୋଇଥିଲେ। ସେଥିପାଇଁ କୁହାଯାଏ କାଳରାତ୍ରି ମହାରାତ୍ରି ମୋହ ରାତ୍ରିଶ୍ଚ ଦାରୁଣା। ସେହି ମା ଘୋର ରାତ୍ରି ସ୍ୱରୂପା ଯିଏ, ତାଙ୍କ ଉଦ୍ଦେଶ୍ୟରେ କାଳ ଭୈରବ ଏବଂ କାଳ ଭୈରବୀ, ଯିଏ ମହାକାଳ ଏବଂ ମହାକାଳୀ, ତାଙ୍କ ଉଦ୍ଦେଶ୍ୟରେ ମଧ୍ୟ କାଳ ଭୈରବୀ ଅଷ୍ଟମୀ ବା କାଳ ଭୈରବ ଅଷ୍ଟମୀ ଏହି ଦିନ ଏହି ନାମଟି ଦିଆଯାଇଛି ପ୍ରଥମାଷ୍ଟମୀକୁ। ଏବଂ ବିଶେଷ ଭାବରେ ତନ୍ତ୍ର ସାଧକମାନେ ସେମାନେ ପୂର୍ବରୁ ଏହି ଦିନ ମା ମହାକାଳୀ ଏବଂ ମହାକାଳୀ ଅର୍ଥାତ୍ ଭୈରବ ଏବଂ ସ୍ୱୟଂ ଭୈରବୀଙ୍କର ସ୍ୱତନ୍ତ୍ର ମହାପୂଜା କରୁଥିଲେ। ତେଣୁ ପ୍ରଥମାଷ୍ଟମୀର ଅନ୍ୟ ନାମ ଥିଲା କାଳ ଭୈରବ ଅଷ୍ଟମୀ ବା କାଳ ଭୈରବୀ ଅଷ୍ଟମୀ। ତେଣୁ ଅନେକ ଗୁଡ଼ିଏ ନାମକରଣ ପଛରେ ସ୍ୱତନ୍ତ୍ର ଭାବରେ ତାତ୍ପର୍ଯ୍ୟ ମଧ୍ୟ ରହିଛି। ତେବେ ଆମେ ଓଡ଼ିଶାରେ ସ୍ୱତନ୍ତ୍ର ଭାବରେ ପ୍ରଥମାଷ୍ଟମୀ ବୋଲି ବିଶ୍ୱାସ କରିଥାଉ ପୋଢୁଆଷ୍ଟମୀ, କାରଣ ସର୍ବଦେବଦେବୀ ଏହି ଦିନ ପୋଢୁଆଷ୍ଟମୀ ହୋଇଥାନ୍ତି। ଆମର କେନ୍ଦ୍ରାପଡ଼ାର ଶ୍ରୀ ଶ୍ରୀ ବଳଦେବ ଜୀଉ ପୋଢୁଆ ହେବା ସହିତ ଶ୍ରୀମନ୍ଦିରରେ ଶ୍ରୀ ବଳଭଦ୍ର, ମହାପ୍ରଭୁ ଶ୍ରୀ ଜଗନ୍ନାଥ, ମା ଲକ୍ଷ୍ମୀ ଠାକୁରାଣୀ, ସର୍ବଦେବଦେବୀ ଏହି ଦିନ ପୋଢୁଆ ହୋଇଥାନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥ କାହିଁକି ପୋଢୁଆ ଭାର ତାଙ୍କ ପାଇଁ ଆସିଥାଏ ନା, ଆମର ଆଉ ଗୋଟିଏ ଚଳଣି ମଧ୍ୟ ଅଛି, ଜ୍ୟେଷ୍ଠ ସନ୍ତାନ ପଛର ଯେଉଁ ସନ୍ତାନ ସିଏ ମଧ୍ୟ ପୋଢୁଆ ହୋଇଥାନ୍ତି। ଅର୍ଥାତ୍ ଯଦି ଆପଣଙ୍କର ତିନି ପୁଅ ଅଛନ୍ତି ବା ତିନି ଝିଅ ଅଛନ୍ତି, କିଛି ଚଳଣି ଅନୁସାରେ କେତେ କେତେ ଜାଗାରେ ଅନୁସୃତ ଯାହା କରାଯାଏ ଯେ ବଡ଼ ସନ୍ତାନ ବା ଜ୍ୟେଷ୍ଠ ସନ୍ତାନ ପଛରେ ଯିଏ ଜନ୍ମ ହୋଇଛି ମଝିଆ ସନ୍ତାନ, ତାକୁ ମଧ୍ୟ ପୂଜା କରାଯାଏ। ଏବେ ତ କିଛି ବର୍ଷ ହେଲା ସାନମାନେ ମଧ୍ୟ ଦାବି କଲେଣି ଆମମାନଙ୍କୁ ପୂଜା କରିବା ପାଇଁ। ତେଣୁ ଗୋଟେ ଗୋଟେ ଘରେ ଆପଣମାନେ ଦେଖିବେ ବଡ଼, ମଝିଆ, ସାନ ବା ବଡ଼ ସାନ ସମସ୍ତଙ୍କୁ ପୂଜା ବା ବନ୍ଦାପନା କରାଯାଉଛି। ତେଣୁ ତଥାପି ପ୍ରଥମାଷ୍ଟମୀର ଗୋଟିଏ ଯେହେତୁ ବିଶେଷ ମହତ୍ତ୍ୱ ରହୁଛି, ପ୍ରଥମ ସନ୍ତାନ ବା ଜ୍ୟେଷ୍ଠ ସନ୍ତାନ, ସେ ପୁତ୍ର ହେଉ ବା କନ୍ୟା ହେଉ, ତାହାଙ୍କ ପାଇଁ ଏହି ପ୍ରଥମାଷ୍ଟମୀ ପର୍ବଟି ସମର୍ପିତ। କାରଣ ଘରର ପ୍ରଥମ ସନ୍ତାନ ବା ଜ୍ୟେଷ୍ଠ ସନ୍ତାନ ଭାବରେ ତାକୁ ଏହି ଦିନ ସମ୍ମାନ ଦିଆଯାଇ ଯେପରି ଭାବରେ ସେ ବଡ଼ ହେଲା ପରେ ଘରର ସମସ୍ତ ଦାୟିତ୍ୱ ତା ଉପରେ ନ୍ୟସ୍ତ ହେବ ଏବଂ ସେ ସୁଚାରୁ ରୂପରେ ଘରର ସବୁ ଦାୟିତ୍ୱକୁ ସମ୍ପାଦନ କରିପାରିବ, ସେଥିପାଇଁ ଏ ପ୍ରଥମାଷ୍ଟମୀ ପର୍ବ ମାଧ୍ୟମରେ ତାକୁ ସମ୍ମାନ ଜଣାଇ ପୂଜା କରିବାର ବା ତାକୁ ବନ୍ଦାପନା କରିବାର ଅର୍ଥ ହେଉଛି ଯେ ଭବିଷ୍ୟତରେ ସେ ଘରର ଦାୟିତ୍ୱ ସମ୍ଭାଳିବ। ତେଣୁ ସୁନ୍ଦର ଓଡ଼ିଶାର ପାରମ୍ପରିକ ପର୍ବ ଆଗକୁ ଆସୁଛି। ପ୍ରଥମାଷ୍ଟମୀ ପର ପର ପାଳିରେ ଆମେ ମା ମହାଲକ୍ଷ୍ମୀଙ୍କର ମାଣ ବସାଇ ସାଧାରଣତଃ ପୂଜା କରିଥାଉ। ଯେଉଁମାନେ ସଂକ୍ରାନ୍ତି ଅନୁସାରେ ସୌର ଗଣନା ଅନୁସାରେ ମାସ ଆରମ୍ଭ କରିଥାନ୍ତି ସଂକ୍ରାନ୍ତି ଠାରୁ, ସେମାନେ ସଂକ୍ରାନ୍ତି ପରପାଳିରେ ମା ଲକ୍ଷ୍ମୀଙ୍କୁ ବସାଇବେ, ଯାହା ନଭେମ୍ବର 21 ତାରିଖରେ ବସାଇବେ। ମାତ୍ର ଏପଟେ ଯାହା ଆମର ଚାଲିଛି ପୁରୀ, ଖୋର୍ଦ୍ଧା, ଭୁବନେଶ୍ୱର, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିର ପରମ୍ପରାର ଅନୁସରଣ କ୍ରମେ ଯେହେତୁ ମା ମହାଲକ୍ଷ୍ମୀ ପୋଢୁଆଷ୍ଟମୀରେ ପୋଢୁଆଁ ହେବେ, ତତ୍ପର ମାଣବସା ପାଳି ଯେଉଁଟାକି ଆମର ପଡ଼ୁଛି ନଭେମ୍ବର 28 ତାରିଖ, ମନେ ରଖିବେ, ସେହି ଦିନଠାରୁ ମାଆଙ୍କର ମାଣବସା ଲାଗି ପାଳି ଆରମ୍ଭ ହେବ। ତା ପୂର୍ବ ପାଳିଟାକୁ ସାଧାରଣତଃ ଅଲାଗି ପାଳି ବୋଲି କୁହାଯାଏ। ସାଧାରଣତଃ କଟକ ସେପଟ ଯେଉଁ ଅଞ୍ଚଳ ଭଦ୍ରକ, ବାଲେଶ୍ୱର, କଟକ ଏବଂ ବିଭିନ୍ନ ଅଞ୍ଚଳରେ ମଧ୍ୟ ବିରଜା ପାଞ୍ଜିକୁ ଆଧାର କରି, ସଂକ୍ରାନ୍ତିକୁ ଆଧାର କରି ଯେଉଁମାନେ ମାଣବସା ପାଳି ଆରମ୍ଭ କରନ୍ତି, ସେମାନେ ସେହି ପାଳିରୁ ହିଁ ପ୍ରଥମ ଅଲାଗି ପାଳିରୁ ବସାଇଥାନ୍ତି ଏବଂ ଠିକ୍ ତାଙ୍କର ଚାରି ପାଳି କରି ମାର୍ଗଶିର ମାସରେ ପାଳି ସାରି ଦିଅନ୍ତି। ମାତ୍ର ପୂର୍ଣ୍ଣମୀ ଠାରୁ ଏବଂ ବିଶେଷ ଭାବରେ ମହାପ୍ରଭୁଙ୍କର ଶ୍ରୀମନ୍ଦିର ପରମ୍ପରାକୁ ଅନୁସରଣ କରି ଯେଉଁମାନେ ମାର୍ଗଶିର ଗୁରୁବାର ପରମ୍ପରା ଆରମ୍ଭ କରନ୍ତି, ପାଳି ଆରମ୍ଭ କରନ୍ତି, ସେମାନେ ପୋଢୁଆଷ୍ଟମୀ ପର ପାଳି ଠାରୁ ପ୍ରଥମ ପାଳି ଆରମ୍ଭ କରିଥାନ୍ତି, ମାଣ ବସାଇ ମା ମହାଲକ୍ଷ୍ମୀଙ୍କୁ ପୂଜା କରିଥାନ୍ତି। ମାର୍ଗଶିର ଗୁରୁବାର ଆଗକୁ ଆସୁଛି। ସେଇ ମାର୍ଗଶିର ଗୁରୁବାର, ମାଣବସା ପାଳି ଏବଂ ପ୍ରଥମାଷ୍ଟମୀ ପର୍ବ ଅବସରରେ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ଓଁ ନମୋ ଭଗବତେ ବାସୁଦେବାୟ।